କାଜୁ ଜଙ୍ଗଲ ଭିତରେ ନର କଙ୍କାଳ। ଦୁଷ୍କର୍ମକାରୀମାନେ ପ୍ରମାଣକୁ ନଷ୍ଟ କରିବା ଉଦ୍ଦେଶ୍ୟରେ ଶରୀରରେ ନିଆଁ ଲଗାଇ ଦେଇ ଫୋପାଡ଼ି ଦେଇଛନ୍ତି ଦୁର୍ବୃତ୍ତ। କେବଳ ସେତିକି ନୁହେଁ, ଏଥିସହ ଜଙ୍ଗଲରେ ଜଳିଯାଇଥିବା ପୋଷାକ ଓ ଲାଲ ଗାମୁଛା ଉଦ୍ଧାର କରାଯାଇଛି। ଏଥିରୁ ସନ୍ଦେହ କରାଯାଉଛି ଯେ ଦୁଷ୍କର୍ମକାରୀମାନେ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ଶରୀରରେ ନିଆଁ ଲଗାଇ ଜଙ୍ଗଲରେ ଫୋପାଡ଼ି ଦେଇଛନ୍ତି। ସୂଚନା ପାଇବା ପରେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 3 ଜଣିଆ ସାଇଣ୍ଟିଫିକ୍ ଟିମ୍ ଏହି ଘଟଣାର ଯାଞ୍ଚ ପାଇଁ ପୋଲିସକୁ ସାହାଯ୍ୟ କରୁଛନ୍ତି। କୋରାପୁଟ ଏସଡିପିଓ ମନୋଜ କୁମାର ପୂଜାରୀ ଏହି ଘଟଣାରେ କହିଛନ୍ତି ଯେ କଙ୍କାଳଟି ପୁରୁଷର କିମ୍ବା ମହିଳାର କି ନୁହେଁ ତାହା କହିବା ଅତ୍ୟନ୍ତ କଷ୍ଟକର। ଏହା ସହିତ ନିକଟରେ ଥିବା ସମସ୍ତ ପୋଲିସ ଷ୍ଟେସନକୁ ପୂର୍ବରୁ କୌଣସି ନିଖୋଜ ଅଭିଯୋଗ ଆସିଛି କି ନାହିଁ ତାହା ଜଣାଇବାକୁ ଚେଷ୍ଟା ଚାଲିଛି, ଯାହାଦ୍ୱାରା ଏଭଳି କଙ୍କାଳ ଚିହ୍ନଟ କରିବାରେ ସହାୟକ ହେବ। ସାଇଣ୍ଟିଫିକ୍ ଦଳ କଙ୍କାଳର ହାଡ଼, କେଶ, ରକ୍ତ ନମୁନା ସଂଗ୍ରହ କରିଛନ୍ତି, ଯାହା ପରେ ତଦନ୍ତ ପରେ ସତ୍ୟ ପ୍ରକାଶ ପାଇବ କଙ୍କାଳଟି କାହାର। ଏ ନର କଙ୍କାଳ କାଜୁ ଜଙ୍ଗଲ ଭିତରେ।